ପୁରୁଣାରୁ ପୁରୁଣା କଳାପଣ, ମଳି ଜମା ଥିବା ଅପରିଷ୍କାର ଗୋଟେ ମିନିଟ୍ରେ ସଫା ହେବ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ସୁନ୍ଦର ଚେହେରା ପାଇବାର ଇଚ୍ଛା ତ ଆମ ସମସ୍ତଙ୍କର ଥାଏ କି ଆମ ଚେହେରା ଦେଖିବାକୁ ବହୁତ ହି ଚମକଦାର ଦମକଦାର ହୋଇଥାଉ, ଚେହେରାରେ କିଛି ବି ଦାଗ ଧବା, କିଛି ବି ପ୍ରକାର କଳାପଣ ବା ଚେହେରାରେ କିଛି ଦାଗ ନ ହେଉ, ଯାହାଦ୍ୱାରା ଚେହେରାର ଚମକ ଫିକା ପଡ଼ିଯିବ। ଓ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଏହିପରି ଏକ ଉପାୟ ନେଇ ଆସିଛି, ଯାହା ସ୍କିନ୍ରୁ ଦାଗ ଧବା, କଳାପଣ, କିଛି ବି ପ୍ରକାର ଦାଗ, ପୁରୁଣାରୁ ପୁରୁଣା ମଳି ବାହାରିଯିବ ଓ ଆପଣଙ୍କ ଚେହେରା ପୁରା ସଫା ହୋଇଯିବ ଓ ସୁନ୍ଦର ହେବ। ଏହି ଉପାୟ ସାଙ୍ଗମାନେ ଆପଣ ନିଜ ହାତ, ଗୋଡ଼, ପୁରା ଶରୀରରେ ଲଗାଇ ପାରିବେ ଓ ଏହା ବହୁତ ବଡ଼ ସହଜରେ ସେଇ ଜାଗାରେ ସଫା କରିଦେବ ଓ ପୁରୁଣାରୁ ପୁରୁଣା ମଳି, ଦାଗ ଧବା ବଡ଼ିରୁ ପୁରାପୁରି ଦୂର ହୋଇ କଳାପଣ ପୁରାପୁରି ଦୂର ହୋଇଯିବ। ତ ଏହି ରେମେଡ଼ିକୁ ବନାଇବା ପାଇଁ ସାଙ୍ଗମାନେ ଦେଖନ୍ତୁ, ଏହିପରି ଆମେ ନେଇନେବା ଗୋଟେ ଛୋଟ ପ୍ୟାକେଟ୍। ଏହିପରି ଦେଖନ୍ତୁ, ସାମ୍ପୋ ନେଇନେବେ। ସାମ୍ପୋ ତ ସାଙ୍ଗମାନେ ଆପଣ ଆଗରୁ ବହୁତ ୟୁଜ୍ କରିଥିବେ ଆପଣଙ୍କ ହେୟାରରେ, କିନ୍ତୁ ଆଜି ଆମେ ଏହାକୁ ବଡ଼ିରେ ୟୁଜ୍ କରିବା। ସାମ୍ପୋରେ ସାଙ୍ଗମାନେ କାଟାବଲିଜିମ୍ ସାଙ୍ଗମାନେ ରହିଥାଏ, ଯାହା ସ୍କିନ୍କୁ ସଫା କରିବା ପାଇଁ, ତ୍ୱଚାରୁ ବ୍ୟାକ୍ଟେରିଆ ରିମୁଭ୍ କରିବା ପାଇଁ ଓ ସ୍କିନ୍ ପୋର୍ସକୁ ଡିପଲି କ୍ଲିନଜିଂ କରିବା ପାଇଁ ବହୁତ ହି ଭଲ ହୋଇଥାଏ। ଏଥିପାଇଁ ଏହାର ବ୍ୟବହାର ଆପଣଙ୍କର ହାତ, କହୁଣୀ, ଆଣ୍ଠୁ ଓ ବେକରେ ଯଦି ଅଧିକ କଳା ପଡ଼ିଯାଇଛି, ସେଠି ସେ ମଇଳାକୁ ଦୂର କରିବା ପାଇଁ, ସ୍କିନ୍କୁ ଲାଇଟେନ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ସେକେଣ୍ଡ ଜିନିଷ ୟୁଜ୍ କରିବା। ନେଇନେବେ 4 ଚାମଚ ନେଇନେବେ ଦହି। ଦହି ସାଙ୍ଗମାନେ ଆମ ତ୍ୱଚା ପାଇଁ ଏତେ ଭଲ କି ଯେତେବେଳେ ଆମେ ଛୋଟ ଥିଲେ ଦହିରେ ସବୁ ସପ୍ତାହରେ ଆମକୁ ଗାଧେଇ ଦିଆଯାଉଥିଲା। କାହିଁକି? ସନବର୍ଣ୍ଣରୁ ବଞ୍ଚିବା ପାଇଁ, ଡାର୍କ ସର୍କଲକୁ ଦୂର କରିବା ପାଇଁ, ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସହିତ ପ୍ରିମେଚର ଏଜିଂକୁ ଦୂର କରିବା ପାଇଁ, ରିଙ୍କିଲ୍ ସମସ୍ୟାକୁ ଦୂର କରିବା ପାଇଁ, ସ୍କିନ୍କୁ ଇଭେନ୍ ଟୋନ୍ ଓ ଗୋରା ଓ ସୁନ୍ଦର କରିଥାଏ ସାଙ୍ଗମାନେ ଦହି। ଦହି ନେଲା ପରେ ଆମେ ନେଇନେବା 2 ଚାମଚ ମୁଲତାନୀ ମିଟି। ଚେହେରାକୁ ଗୋରା କରିବା ପାଇଁ, ତ୍ୱଚାରୁ କଳାପଣକୁ ଦୂର କରିବା ପାଇଁ ମୁଲତାନୀ ମିଟି ସାଙ୍ଗମାନେ ବହୁତ ହି ଭଲ। ସ୍କିନ୍ କମ୍ପ୍ଲେକ୍ସନକୁ ଠିକ୍ କରିବା ପାଇଁ, ତ୍ୱଚାକୁ ଇଭେନ୍ ଟୋନ୍ କରିବା ପାଇଁ ଓ ପୁରୁଣାରୁ ପୁରୁଣା କଳାପଣକୁ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ଅସରଦାର ହୋଇଥାଏ ମୁଲତାନୀ ମିଟି। ଏବଂ ତାପରେ ନେଇନେବେ 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ସାଙ୍ଗମାନେ ଆମ ସ୍କିନ୍କୁ ଗୋରା କରିବା ସହିତ, ଲାଇଟନ୍ କରିବା ସହିତ ଆପଣଙ୍କର ଆଣ୍ଟି ଏଜିଂର କାମ କରିଥାଏ। ଏକ ବହୁତ ହି ଭଲ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିଥାଏ। ଆପଣ ସମସ୍ତେ ଜାଣିଥିବେ ଚାଉଳ ଗୁଣ୍ଡ କେତେ ଭଲ, ଯାହାକୁ ଆମେ ସାଧାରଣତଃ ଚୁନା ନାଁରେ ଜାଣିଛନ୍ତି। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ନେଇନେବା ଛୋଟ ଛୋଟ, ଦେଖନ୍ତୁ ଏହିପରି 4ଟି ନେଇନେବେ କର୍ପୂର। ହଁ, ଯେଉଁ କର୍ପୂର ଆମେ ପୂଜା ପାଇଁ ୟୁଜ୍ କରିଥାନ୍ତି, ତ ସେହି କର୍ପୂର। ତ 4ଟି କର୍ପୂର ନେବେ, ଏହାକୁ ଆମେ ଗୁଣ୍ଡ କରିକି ଏଠି ୟୁଜ୍ କରିବା। ଚେହେରାରେ ସାଙ୍ଗମାନେ ଯେତେବେଳେ ବ୍ରଣ ଅଧିକ ହୋଇଯାଇଥାଏ, ସେଥିରେ ନା କେବଳ ଚେହେରା ଦେଖିବାକୁ ଖରାପ ଲାଗିଥାଏ, ତା ରେଡ଼ନେସ୍ ଆସିଯାଇଥାଏ, ଦାଗରେ ଆପଣଙ୍କର କଳା ଦାଗ ସବୁ ହୋଇଯାଇଥାଏ, ତାକୁ ଦୂର କରିବା ପାଇଁ କର୍ପୂର ବହୁତ ହି ଭଲ କାମ କରିଥାଏ। ବହୁତ ହି ପୁରାତନ ସମୟରୁ ଏହା କର୍ପୂରକୁ ଆପଣଙ୍କ ଦାଗ ଦେବା, ବ୍ରଣକୁ ଦୂର କରିବା ପାଇଁ ବ୍ୟବହାର କରାଯାଉଛି। ତ କର୍ପୂର ପକାଇ ନେବେ ଏବଂ ତାପରେ ସବୁ ଜିନିଷକୁ ଭଲସେ ଗୋଳେଇ ନେବେ। ତ ଗୋଳେଇଲା ବେଳେ ଦେଖିବେ ଯଦି ଏହା ଆପଣଙ୍କୁ ବହୁତ ହି ବହଳିଆ ଲାଗିବ, ତ ଆପଣ 2-3 ଚାମଚ ଦହି ଆଉ ଏଥିରେ ଆଡ଼୍ କରିନେବେ। ତ ଦହି ପକାଇ ଏହାକୁ ଭଲସେ ପୁରା ଗୋଳେଇ ଗୋଟେ ସ୍ମୁଥ୍ ପେଷ୍ଟ ପରି ବନେଇ ନେବେ। ତ ଦେଖନ୍ତୁ, ଏହିପରି ବନିଯିବ ସାଙ୍ଗମାନେ। ଏଠି ଦେଖନ୍ତୁ, ଆପଣ ଯଦି ଏହାକୁ ଫେସ୍ରେ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ଏଠି ସାମ୍ପୋ ବଦଳ ଆପଣ ଫେସ୍ ୱାଶ୍ର ୟୁଜ୍ କରିବେ। ଆଉ ଯଦି ବଡ଼ିରେ ଆପଣ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ସାମ୍ପୋକୁ ୟୁଜ୍ କରିପାରିବେ। ସାମ୍ପୋ କିଛି ଅସୁବିଧା ନାହିଁ ବଡ଼ିରେ ଲଗାଇଲେ ସାଙ୍ଗମାନେ। ଏହାକୁ ଆମେ ଚୁଟିରେ ଲଗାଉଛନ୍ତି, ତ ବଡ଼ି ପାଇଁ ବି ଏହା ବେଶୀ ଖରାପ ନୁହେଁ। ଆପଣଙ୍କ ଡାର୍କନେସ୍କୁ ଦୂର କରିବା ପାଇଁ ସାମ୍ପୋ ଅସରଦାର ଅଟେ। ତ ଏହାକୁ ଆପଣଙ୍କ ବଡ଼ିରେ ଲଗାଇବେ। ତ ଏହାକୁ ବଡ଼ିରେ ଲଗାଇବା ପୂର୍ବରୁ ଆପଣ ବଡ଼ିକୁ ଭଲସେ ଟିକେ ୱାଶ୍ କରିନେବେ ଏବଂ ତାପରେ ଆପଣ ଏହାକୁ ଆପଣଙ୍କ ବଡ଼ିରେ ଭଲସେ ପୁରା ମସାଜ କରିବେ। ତ ଆପଣ ଏହାକୁ 5ରୁ 7 ମିନିଟ୍ ପାଇଁ ଆପଣଙ୍କ ଫୁଲ୍ ବଡ଼ିରେ ଭଲସେ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କର ଡେଡ୍ ସ୍କିନ୍ ସବୁ ବାହାରିଯିବ, ଆପଣଙ୍କ ସ୍କିନ୍ ଭିତରୁ ପୁରା କ୍ଲିନ୍ କ୍ଲିୟର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଚମକଦାର ଓ ଦମକଦାର ହେବ। ଆଉ ଧୀରେ ଧୀରେ ଏହାକୁ ଆପଣ ଏହିପରି ମସାଜ କରିବେ ଏବଂ 8ରୁ 10 ମିନିଟ୍ ପାଇଁ ଭଲସେ ମସାଜ କରିସାରିଲା ପରେ ଆପଣ ଏହାକୁ ଆପଣଙ୍କ ବଡ଼ିରେ 5ରୁ 10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଆପଣ ଆପଣଙ୍କ ବଡ଼ିକୁ ଧୋଇ ନେବେ। ସପ୍ତାହରେ ଆପଣ ଏହାକୁ ସାଙ୍ଗମାନେ 2 ଥର ୟୁଜ୍ କରିବେ ବା ଗୋଟେ ଥର ବି ୟୁଜ୍ କରିପାରିବେ। ତ କିଛି ସପ୍ତାହ ଲଗାତାର ଏହାକୁ ୟୁଜ୍ କରିବା ପରେ ଆପଣଙ୍କୁ ଏପରି ରେଜଲ୍ଟ ମିଳିବ କି ସାଙ୍ଗମାନେ, ଆପଣ ପୁରା ଖୁସି ହୋଇଯିବେ। ଆଉ ଆପଣଙ୍କର ବେକ ବା ଆପଣଙ୍କର କହୁଣି, ଆଣ୍ଠୁ ଯେଉଁଠି ଅଧିକ କଳାପଣ ଦାଗ ଅଛି, ସେଠି ଆପଣ ଏହାକୁ ଭଲସେ ଲଗାଇ ମସାଜ କରିବେ ଆଉ ଭଲସେ ପୁରା ଲଗାଇବେ। ଏହାକୁ ଗୋଟେ ଥର ୟୁଜ୍ରେ ଯେତେବେଳେ ଆପଣ ବଡ଼ିକୁ ଧୋଇବେ ନା ସାଙ୍ଗମାନେ, ଦେଖିବେ ଆପଣଙ୍କୁ ବହୁତ ହି ଫରକ ଦେଖାଯିବ। ଯେଉଁଠି ଆପଣ ଦେଖିବେ ୟୁଜ୍ କରିଥିବେ ଏହାକୁ, ଆପଣମାନଙ୍କୁ ହାତରେ ଲଗାଇକି ଦେଖେଇଲି, ତ ଆପଣମାନେ ଦେଖନ୍ତୁ କେତେ ଫରକ ଦେଖାଯାଉଛି। କାରଣ ସାଙ୍ଗମାନେ, ସାମ୍ପୋ ଡିପଲି କ୍ଲିନ୍ କରିଥାଏ ଆପଣଙ୍କ ସ୍କିନ୍କୁ। ଏହାକୁ ଆପଣ ସବୁଦିନ ୟୁଜ୍ କରିବେନି, ସପ୍ତାହରେ ମାତ୍ର ଥରେ କି ଦୁଇଥର କରି ୟୁଜ୍ କରିବେ। ଆପଣ ଯଦି ଫେସ୍ ୱାଶ୍ ମିଶାଇ ଫେସ୍ରେ ବି ୟୁଜ୍ କରିଥିବେ, ତ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ଏସବୁ ଜିନିଷ ଆମେ ଯେଉଁ ଆଡ଼୍ କରିଛନ୍ତି, ଏ ନ୍ୟାଚୁରାଲ୍ ଅଟେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର୍ କରିବା ପାଇଁ ଓ ଦାଗ ଧବାକୁ ଦୂର କରିବା ପାଇଁ। ତ ସାଙ୍ଗମାନେ, ଏହିପରି ଆପଣ ନିହାତି ୟୁଜ୍ କରନ୍ତୁ ଆଉ ଏହାର ବେନିଫିଟ୍ସ ଉଠାନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।